ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ଲେଟ୍ରେ ଆସୁଛି, ତ ଆପଣମାନଙ୍କୁ ସମସ୍ତଙ୍କୁ ସରି। ଆଉ ଯେଉଁମାନେ ତ ମୋତେ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ବ୍ଲଗ୍ ମୁଁ ଛାଡ଼ିପାରୁନି। ତ ସେମାନେ ମୋତେ ବହୁତ ସାରା କମେଣ୍ଟ କରି, ଦିଦି ମାନେ ସବୁଦିନେ ଭିଡ଼ିଓ ଛାଡ଼ ଆଉ ଗ୍ୟାପ୍ କରି କରି ଜମାରୁ ଛାଡ଼ନି, ଆଉ ତୁମ ଭିଡ଼ିଓ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ thank you so much, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଆପଣମାନେ ଯାହା ମୋତେ କେହି ଖୋଜୁଛ, ତ ସେଥିପାଇଁ ମୁଁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ଯେହେତୁ ଏବେ ନବରାତ୍ରି ଚାଲିଛି ଆଉ ମେଳା ବସିଛି ଆମର ଏଠି ଛତିଶଗଡ଼ରେ ନା, ତ ଆମେ ଯେଉଁଠି ରହୁଛୁ ତ ସେଇଠି ଏବେ ମେଳା ଚାଲିଛି, ଯେମିତିକି ନବରାତ୍ରି ମେଳା। ଆଉ ଯେ ଦିନଠୁ ନବରାତ୍ରି ମେଳା ବସିଲାଣି ନା, ମାନେ 3 ତାରିଖ ପାଖରୁ ବସିଲାଣି ନା, ତ ସେଇ ଦିନ ପାଖରୁ ଖୁସି ମା ଚାଲିଛି ଯେ ଚାଲିଛି। ଆଉ ଆଜି ତ ମାନେ ପଞ୍ଚମୀ ନା ଆଜି, ତ ଆଜି ବି ଖୁସି ମା ଯେମିତିକି ବୁଲିବା ପାଇଁ ଯାଇଥିଲା, ତ ସେଥିପାଇଁ ଦେଖନ୍ତୁ କେତେ ସାରା ଜିନିଷ ନେଇକି ଆଇଛି। କେତେ ସାରା ମାନେ 2 ହଳ ଚପଲ ଆଣିଛି, ଆଉ ଏଇ ଯେଉଁ ଧରିଛି ହକି ଷ୍ଟିକ୍ଟା, ତ ସେଇଟା ବି ନେଇକି ଆଇଛି। ଆଉ ଏଇ ଚପଲଟା ବି ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଉ ମୋତେ ତା ଷ୍ଟାଇଲଟା ପୁରା ବଢ଼ିଆ ହେଇଛି। କିନ୍ତୁ ଖୁସି ମାକୁ ଏଇ ଚପଲ ଜମାରୁ ବି ପସନ୍ଦ ନାହିଁ, ସେ କହୁଛି କି ମୁଁ ପିନ୍ଧିବିନି, କିନ୍ତୁ ତା ବାପା କ'ଣ ପାଇଁ ଆଣିଛନ୍ତି ମୁଁ ବି ଜାଣିପାରୁନି। ଆଉ ଆକ୍ଚୁଆଲି ନା ଖୁସି ବାପା ଏଇଟା କିଣିନାହାନ୍ତି, ମୋର ଯେଉଁ ରାଜା କିଣିଦେଇଛି। ଆପଣମାନେ ତ ବହୁତ ଥର ମୋ ଭିଡ଼ିଓରେ ତାକୁ ଦେଖିଥିବେ, ମାନେ ସେ ମୋ ଦିଅର, ତ ସିଏ ଖୁସିକୁ ବହୁତ ଭଲ ପାଏ ନା, ସିଏ ମେଳା ବୁଲିବା ପାଇଁ ଯାଇଥିଲା, ତ ସେଥିପାଇଁ ଖୁସି ପାଇଁ ଏଠି 2 ହଳ ଚପଲ ଆଉ ହକି ଷ୍ଟିକ୍ଟା କିଣିଦେଇଛି। ତ ଖୁସି ଯେଉଁ ଚପଲଟା ପିନ୍ଧିଛି ନା, ସେଇ ଚପଲଟା ମୋତେ ବହୁତ ପସନ୍ଦ ଆସୁଥିଲା, ଆଉ ମାନେ ସେ ଡେଲି ୟୁଜ୍ ଚପଲଟା, ତାକୁ ସେଇଟା ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଖୁସି ମା ମେଳାରୁ ବୁଲିକି ଆଇଲା ପରେ ମୁଁ ତା ଜିନିଷ ଗୁଡ଼ା ଦେଖିଲି, ସେ କ'ଣ କ'ଣ ଆଣିଛି କ'ଣ ନାହିଁ। ମୁଁ ତ ଏପର୍ଯ୍ୟନ୍ତ ବୁଲିବା ପାଇଁ ଯାଇ ହିଁ ନାହିଁ, ମୁଁ ଭାବୁଛି ଅଷ୍ଟମୀ ଦିନ ଯିବି ବୁଲିବା ପାଇଁ। ତ ମୋତେ ସନ୍ଧ୍ୟାବେଳେ ଯେମିତିକି ଟିକେ ହାଲକା ଫୁଲକା ଭୋକ ଲାଗେ, ଆପଣମାନେ ଜାଣିଛନ୍ତି। ତ ଏଇଠି ନା ମୁଁ ଟିକେ ଚାହା ବନେଇଛି ଚାହା ପିଇବା ପାଇଁ। ଆପଣ ଖୁସି ମା ମୁଁ ଭଏସ୍ ଓଭର୍ କରୁଛି, ସେଠି ପାଟି କରୁଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ମୁଁ ଚାହା ତ ବନେଇ ନେଇଥିଲି, ଆଉ ଏ ଭିଡ଼ିଓଟା ମୁଁ ସନ୍ଧ୍ୟାବେଳୁ ହିଁ ଷ୍ଟାର୍ଟ କରିଛି, ସକାଳୁ ଏତେ ଟାଇମ୍ ହେଲାନି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ଆଉ ସେଥିପାଇଁ ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ତ କାମରେ ଦୌଡ଼ା ଦୌଡ଼ି କରିକି ଖୁସି ପଛରେ ନା ତ ଜମାରୁ ବି ମାନେ ମୋତେ ଟାଇମ୍ ହିଁ ହେଉନି ଆକ୍ଚୁଆଲି, ତ ସେଥିପାଇଁ ମୁଁ ଏତେ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ତ ଏବେ ବି ଭଏସ୍ ଓଭର୍ କଲାବେଳେ ଖୁସି ମା ଆସିକି ମୋତେ ଏଇଠି ଡିଷ୍ଟର୍ବ କରୁଛି। କ'ଣ କହିବୁ?
ସାଙ୍ଗମାନେ, ଆପଣ ଦୋକାନରେ ଖାଇଛି।
ନା ଯା ଖୁସି ମା।
ବାର୍ଥଡେ।
ହାପି ବାର୍ଥଡେ କରିବା। ହଉ ଠିକ୍ ଅଛି। ଏଟା କିଏ? ହଁ, ତମେ ଯାଅ, ତମେ ଯାଅ, ମୁଁ ଆସୁଛି, ଯାଅ। ଭଏସ୍ ଓଭର୍ କରିବ ତମେ? ହଉ ଠିକ୍ ଅଛି, ତମେ ଯାଅ।
ସାଙ୍ଗମାନେ, ଆପଣ ଦେଖୁଛନ୍ତି।
ତ ସାଙ୍ଗମାନେ, ଖୁସି ମାର ହରକତ ତ ଆପଣମାନେ ଦେଖିଲେ। ଆଉ ଏମିତି ବି ମଝିରେ ମଝିରେ ଛୁଆମାନଙ୍କ ଭଏସ୍ ଆସିଲେ ବି ମୋତେ ବି ବହୁତ ବଢ଼ିଆ ଲାଗେ। ମୁଁ ଯେଉଁମାନଙ୍କ ବ୍ଲଗ୍ ଦେଖେ, ତାଙ୍କମାନଙ୍କର ଛୁଆମାନଙ୍କର ଆସିଲେ ମୋତେ ବି ବହୁତ ବଢ଼ିଆ ଲାଗେ ତାଙ୍କମାନଙ୍କ ବ୍ଲଗ୍ ଦେଖିବା ପାଇଁ। ଆକ୍ଚୁଆଲି ଛୁଆମାନେ ତ ଆମମାନଙ୍କୁ ଛାଡ଼ିକି ତ କେହି ଯାଇପାରିବେନି, ତ ଆମରି ପାଖରେ ହିଁ ରହିବେ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, ଯେଉଁମାନେ ବଡ଼ ଲୋକମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ ଟିକେ ଆଡ଼ଜଷ୍ଟ କରିନେବେ, ଯେହେତୁ ଛୁଆ ପାଖରେ ଅଛି ନା, ତ ନିହାତି ତ ଭଏସ୍ ଆସିବ ହିଁ ଆସିବ। ତ ସିଏ ଆପଣମାନଙ୍କ ସହିତ କହୁଥିଲା କି ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଜୁତା ଆଣିଛି। ଏତେ ବି ମାନେ ସେ କ୍ଲିଅର୍ କହୁଛି, କିନ୍ତୁ ଏତେଟା ବି କ୍ଲିଅର୍ କହିପାରୁନି, ଯେହେତୁ 2 ବର୍ଷର ଛୁଆ, ତ ସେଥିପାଇଁ ନା ସେ ଏତେ କ୍ଲିଅର୍ କହିପାରୁନି, କିନ୍ତୁ କହୁଛି କଥା। ତ ସେ ଟିକେ ମାନେ ରହି ରହିକା କଥା କହୁଛି, ଯେମିତିକି ଆମେମାନେ ସାମ୍ନାବାଲା ମାନେ ଯେମିତି ବୁଝିପାରିବୁ, ସେ ସେମିତି କହୁଛି ନା, ତ ସେ ସେମିତି କହିଲା ବେଳକୁ ତାକୁ ହିଁ ଟାଇମ୍ ଲାଗିଯାଉଛି। ତ ସେଥିପାଇଁ ସେଠି ଏତେ ମାନେ ଜଲ୍ଦି ଜଲ୍ଦି କହିପାରୁନି, ଆଉ ଜଲ୍ଦି ଜଲ୍ଦି କହିଲା ବେଳକୁ ତା କଥା ମାନେ ଆମେ ବୁଝିପାରୁନୁ, କିନ୍ତୁ ସିଏ କିନ୍ତୁ ଠିକ୍ କହୁଛି। ମୁଁ ତା କଥା ବୁଝିଯାଏ, କିନ୍ତୁ ସାମ୍ନାବାଲା ଯେମିତିକି ଆଉ କିଏ ନୂଆ ଲୋକ, ସେମାନେ ବୁଝିପାରନ୍ତିନି। କିନ୍ତୁ ମୁଁ ଯେହେତୁ ତା ପାଖରେ ରହୁଛି, ମୁଁ ଯେମିତି ତାକୁ କଥା ଶିଖାଉଛି, ତ ମୁଁ ହିଁ ତା କଥା ବୁଝିପାରେ ପ୍ରାୟ ସମୟ। ତ ଏମିତି ହିଁ ସାଙ୍ଗମାନେ, ଖୁସି ମା ମୋ ସହିତ ଏମିତି ହିଁ ମାନେ ଦିନ ଯାକ ମୋହରି ସାଙ୍ଗରେ ହିଁ ଚିପକିକି ରହିଥିବ। ଆଉ ଯେତେବେଳେ ତା ବାପା ଆସିଯିବ ନା, ଆଉ ଜମାରୁ ସେ ମୋ ପାଖରେ ରହିବନି। ଯେତେ ପର୍ଯ୍ୟନ୍ତ ବାପା ନଥିବ, ଖୁସି ବାପା ଯେତେ ପର୍ଯ୍ୟନ୍ତ ନଥିବ ନା, ତ ସେତେ ପର୍ଯ୍ୟନ୍ତ ଖୁସି ମୋ ପାଖରେ ହିଁ ମାନେ ଚିପକିକି ରହିଥିବ। ମୁଁ ରୋଷେଇ କରିବା ପାଖରୁ ଘର ଝାଡ଼ୁ ପୋଛା ଯାହା କରିବା ପାଖରୁ ସେ ଚିପକିକି ରହି ହିଁ ଥିବ ମୋ ପାଖରେ। କହିବ ମା ଏଟା, ମା ସେଟା, ଆଉ ଏମିତି ହିଁ ସାଙ୍ଗମାନେ କରୁଥାଏ ସେ ମୋ ସାଙ୍ଗରେ। ତ ଏବେ ଯେମିତିକି ଦେଖିଲେ ଭଏସ୍ ଓଭର୍ କଲାବେଳକୁ, ତ ଏବେ ବି ସେ ପାଟି କରୁଛି। ତ ତା ବାପା ଅଛନ୍ତି, ହେଲେ ଯେହେତୁ ମୁଁ ଭଏସ୍ ଓଭର୍ କରୁଛି ନା, ତ ସାଙ୍ଗମାନେ ଯେଉଁ ମୁଁ କୁହେ ନା, ତ ସେ ସେଇଟା ଶିଖି ଯାଇଛି। ତ ସେଥିପାଇଁ ସିଏ ଆସିକି ବି ଆପଣମାନଙ୍କ ସହିତ କଥା ବି କହିଦେଉଛି ଟିକେ ଟିକେ। ତ ଏମିତି କଥା କହିବାଟା ବି ଭଲ କଥା, ଯେମିତିକି ନୂଆ ନୂଆ କଥା ଶିଖିବ, ଇଏ କରିବ ସବୁ। ଏଠି ତ କୌଣସି ବି ମାନେ ବଡ଼ ଛୁଆ ବି ନାହାନ୍ତି ନା। ଆମେ ଯେଉଁ ଘରେ ରହିଛୁ, ତ ତଳ ଉପର ଘରେ ନା ଗୋଟେ ବଡ଼ ଛୁଆ ଅଛି, କିନ୍ତୁ ସିଏ ଏତେ ଘରୁ ବାହାରେନି। କିନ୍ତୁ ତଥାପି ଖୁସି ବଡ଼ ଲୋକମାନଙ୍କ ପାଖରୁ ହିନ୍ଦୀ କଥା ଶିଖିକିନା ସେ ଯେତିକି ବି ହିନ୍ଦୀ କହୁଛି ନା ଢେର କହିଦେଉ, କିନ୍ତୁ ତା କଥା ଆମେ ଆକ୍ଚୁଆଲି ବୁଝିପାରୁନୁ। କିନ୍ତୁ ଖୁସି ମାଆକୁ ନା ଯାହା ହେଲେ ବି ଗୋଟେ ସାଙ୍ଗ ଦରକାର ଆକ୍ଚୁଆଲି, ମାନେ ସେ କଥା କହିବା ପାଇଁ, ମାନେ ତା ସାଙ୍ଗ ହେବା ପାଇଁ ନିହାତି ଗୋଟେ ସାଙ୍ଗ ହିଁ ତାକୁ ଦରକାର। ଯେମିତିକି ଛୁଆ ଛୁଆମାନଙ୍କ ସହିତ ହିଁ ବେଶୀ ମାନେ ତାଙ୍କ ମିଶାମିଶି କଲେ ନା ତାଙ୍କ ମାଇଣ୍ଡ ବହୁତ ମାନେ ଅଧିକ ହେଇଥାଏ। ଯେମିତିକି ତାଙ୍କେ ନୂଆ ନୂଆ କଥା ନିଜେ ନିଜେ, ଯେଉଁମାନେ ଛୁଆମାନେ ନିଜେ ନିଜେ କରନ୍ତି ନା, ତ ସେଇମାନେ ସେ କଥାଟା ଶିଖିପାରିବେ। ହଁ, ଆମେ ଏ କଥାଟା ଶିଖିପାରିବୁ। ଧର ସେଇ ଗୋଟେ ବଡ଼ ଛୁଆ ସହିତ ଗୋଟେ ସାନ ଛୁଆ ଯଦି ମିଶିଲା ନା, ତାହେଲେ ସେ କଥା ସେ ମାନେ ଶିଖିପାରିବ, ସବୁ କରିବ। ଏଠି ତ କେହି ମାନେ ଏମିତି ନାହାନ୍ତି କି ଯାଏ ହିନ୍ଦୀ ଛୁଆ, ମାନେ ବଡ଼ ହିନ୍ଦୀ ଛୁଆ ଏଠି କେହି ବି ନାହାନ୍ତି, ମାନେ ସବୁ ଛୋଟ ଅଛନ୍ତି। ଛୋଟ ମାନେ ଜଣେ ଗୋଟେ ସେଇ 3.5 ବର୍ଷ ତାକୁ ହେଉଛି। ତ ସିଏ ଏବେ ସ୍କୁଲ ପଳେଇ ଯାଉଛି, ତ ସିଏ ଏତେ ଆଉ ଖୁସି ପାଖକୁ ଆସେନି କି ଯାହା ଯେତିକି ଖୁସି ତା ପାଖରେ କଥା ହେଇ ଶିଖିଯାଇଛି, ହିନ୍ଦୀ କଥା ତ ଶିଖିଯାଇଛି। ଆଉ ଏଠି ଆମେ ଯେଉଁ ବଡ଼ ମାନେ ଦିଦିମାନେ ଯେଉଁ ଅଛନ୍ତି ନା, ତାଙ୍କ ପାଖରୁ ଶିଖିଯାଇଛନ୍ତି। ଆମେ ତ ଏଠି ଓଡ଼ିଆ ମାନେ 2ରୁ 3 ଘର ଅଛୁ ମାତ୍ର, ଆଉ ହିନ୍ଦୀ ଲୋକ ଟିକେ ବେଶୀ ଅଛନ୍ତି। ଆଉ ଆମେ ଯେଉଁଠି ରହୁଛୁ ନା, ସେଇଠି ମାତ୍ର 4 ଘର, ମାନେ ଆମକୁ ମିଶିକି 4 ଘର ହିଁ ଏଠି ଅଛୁ, ମାନେ ଆମ ଘର ତଳ ଉପର କରିକି 4 ଘର ହିଁ ଅଛୁ। ତ ଖୁସି ନା ସମସ୍ତଙ୍କ ଘରକୁ ପଳେଇଯାଏ, ଆଉ ମୁଁ ବି ନା ତାକୁ କାହା ଘରକୁ ଯିବା ପାଇଁ କେବେ ବି ମନା କରେନି। ଆଉ ନା ଖୁସିକୁ ଏଇଥିପାଇଁ ମନା କରେନି, ଏକରେ ତା ବାପା ଘରେ ରୁହନ୍ତିନି, ବାସ୍ ମୁଁ ଜଣେ ହିଁ ଘରେ ରୁହେ। ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ତ କେତେବେଳେ ଘର କାମ ଲେଟ୍ ହେଇଯାଏ, କେତେବେଳେ ଜଲ୍ଦି ହେଇଯାଏ, ତାର କୌଣସି ମାନେ ଠିକ୍ ଠିକଣା। ଯେଦିନ ଜଲ୍ଦି ଉଠିଲି ତ ଠିକ୍ ଅଛି, ଯେଦିନ ଲେଟ୍ରେ ଉଠିଲି ତ ସେଦିନ ଟିକେ କାମ ବି ଡେରି ହେଇଯାଏ। ତ ଏମିତି ହେଇକି ସାଙ୍ଗମାନେ, ମୁଁ ବି ତାକୁ କେତେ କଥା ଶିଖେଇବି? ତ ଘରେ ଯେମିତିକି ଗାଁରେ ରହିଲେ ହଁ ସମସ୍ତଙ୍କ ପାଖରୁ କଥା ଶୁଣିଲା, ସବୁ କଥା ଜାଣିଲା, ଇଏ କଲା ସିଏ କଲା। ଆଉ ଆମେ ତ ଏଠି ଗାଁରେ ତ ରହୁନୁ, ତ ଯେହେତୁ ଏଠି ଭଡ଼ା ଘରେ ରହୁଛୁ, ଆଉ ନିହାତି ତ ଏକଲା ଛୁଆକୁ ସମ୍ଭାଳିବା ପାଇଁ ହିଁ ପଡ଼ିବ। ତ ମୁଁ ନା ସେଥିପାଇଁ ଖୁସିକୁ ସମସ୍ତଙ୍କ ଘରକୁ ଛାଡ଼େ, ଏମିତିକି କାହା ଘରକୁ ମୁଁ ମନା କରେନି କି ତୁ ଯାଆନି ବୋଲି। ପଛେ ଯାହା ବି ବଦମାସି କରୁଛୁ କରୁ, ମୁଁ ବୋଧେ କ୍ଷମା ମାଗିବି ସେମାନଙ୍କୁ, କିନ୍ତୁ ନା ମୁଁ ଖୁସିକୁ କେବେ ବି ମନା କରେନି ଯେ ମା ତୁ ଆଙ୍କ ଘରକୁ ଯିବୁନି କି ତାଙ୍କ ଘରକୁ ଯିବୁନି। ଏମିତିକି ହିନ୍ଦୀ ଲୋକ ଘରକୁ ଯିବା ପାଇଁ ବି ମୁଁ ମନା କରେନି, ତାଙ୍କ ସାଙ୍ଗରେ ଗଲେ ବି ତାଙ୍କ ସାଙ୍ଗରେ କିଛିଟା କଥା ଶିଖିବ। ଆଉ ଆମ ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ଘରକୁ ଗଲେ ବି, ସେ ବିଶେଷ କରି ଚିକି ଘରକୁ ତ ବେଶୀ ଟାଇମ୍ ଟିକେ ଯାଏ, କାହିଁକିନା ଚିକି ଅଛି। ଚିକି ଯେତେବେଳେ ନଥିଲା ସେତେବେଳେ ଯାଉନଥିଲା, ଯେତେବେଳେ ଚିକି ଆସିଲା ନା ସେ ତାଙ୍କ ଘରକୁ ବେଶୀ ଯାଏ। ଆଉ ମୁଁ ବି ତାକୁ ମନା କରେନି, କିନ୍ତୁ ମୁଁ ତାକୁ ଏଇଥିପାଇଁ ମନା କରେ ତୁ ଯାଆନି ବୋଲି, କାହିଁକିନା ସେ ସମସ୍ତଙ୍କୁ ସାଙ୍ଗମାନେ ମାରେ, ବଡ଼ ସାନ କିଛି ବି ମାନେନି। ମୁଁ ଜାଣିଛି ଯେ ମୋ ଝିଅଟା ତ ବଦମାସ, ଆଉ ତ ସେଥିପାଇଁ ମୁଁ ନା ଖୁସିକୁ ବହୁତ ବାଡ଼ାଇବି। ଥରେ ଥରେ ବହୁତ ରାଗିଗଲେ, ଯେତେବେଳେ ସେ ବଡ଼ ଲୋକମାନଙ୍କୁ ହାତ ଉଠେଇ ଦିଏ ସେତେବେଳେ ତାକୁ ରାଗେ। ଚିକିକୁ ମାରିଲେ କି ତାକୁ ଯାହା କଲେ ନା ମୁଁ ତାକୁ ଏତେ ଗାଳି କରେନି, କାହିଁକିନା ଛୁଆ ଛୁଆମାନଙ୍କ ସାଙ୍ଗରେ ହିଁ ଲାଗିବେ, ଛୁଆ ଛୁଆ ମାଡ଼ ହେବେ। କିନ୍ତୁ ଯେତେବେଳେ ଚିକିକୁ ଅତିରୁ ଇତି ମାନେ ବିରକ୍ତି କରାଏ ନା, ତ ସେତେବେଳେ ମୁଁ ଖୁସିକୁ ବାଡ଼ାଏ। ତ ଆପଣମାନେ କହିବେ ଫେରେ ଛୁଆଟାକୁ ବାଡ଼ଉଛି, କିନ୍ତୁ ଆମେ ଯଦି ଠିକ୍ରେ ନ ରଖିବା ପଛରେ ଛୁଆମାନେ ବହୁତ ହିଁ ଢିଲା ହେବେ। ତ ଖୁସି ମା ଏତେ ବି ହରକତ କରେନି, କିନ୍ତୁ ଯେତେବେଳେ ହରକତ କରେ ନା ମୋତେ ବହୁତ ଟେନସନ୍ ଲାଗେ ସତରେ। ତ ସାଙ୍ଗମାନେ, ଖୁସିର ଟପିକ୍ ତ ଆଜି ଭିଡ଼ିଓରେ କହିବାର କିଛି ନଥିଲା, କିନ୍ତୁ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଖୁସିକୁ ତୁମେ କେମିତି କ'ଣ ସମ୍ଭାଳୁଛ, ସବୁ ବ୍ଲଗ୍ରେ କହୁଛ ଖୁସି ବଦମାସ ହେଉଛି, ବଦମାସ ହେଉଛି, ଖୁସିର ଟିକେ ବଦମାସି କଥା ଆମମାନଙ୍କ ଆଗରେ ଟିକେ ସେୟାର କର। ଯେଉଁମାନେ ମାନେ ମୋର ନଟଖଟ ଭିଡ଼ିଓ ଦେଖନ୍ତି ସେଇମାନେ ମୋତେ ବହୁତ ସାରା କମେଣ୍ଟ କରିଥିଲେ। ଆଉ ଇନଷ୍ଟାଗ୍ରାମରେ ତ ମାନେ ଜଣେ ମେସେଜ୍ କରିଥିଲେ କି ଆଉ ଖୁସି ମା ନାଁ ସତରେ ବେଙ୍ଗୁଲି ନା କ'ଣ? ନା ନା, ତା ନାଁ ବେଙ୍ଗୁଲି ନୁହେଁ, ତା ନାଁ ହେଉଛି ଖୁସି। ଆଉ ସେ ଖାଲି ସେମିତି ମଜାକରେ କୁହେ, କିନ୍ତୁ ଆକ୍ଚୁଆଲି ସତରେ ବହୁତ ଜଣ ଭାବୁଛନ୍ତି ମୋ ଝିଅ ନାଁ ବେଙ୍ଗୁଲି ବୋଲି। ନା, ବେଙ୍ଗୁଲି ନୁହେଁ ତା ନାଁ। ତ ଏଇ ଭିଡ଼ିଓଟା ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସେମାନେ ଜାଣିପାରିବେ। ତ ଏଇ ଭିଡ଼ିଓରେ ଖୁସି ମାର କୌଣସି ବି ଟପିକ୍ ନଥିଲା, ମୁଁ ଭାବିଥିଲି ସେଇଟା ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି ବୋଲି। ତ ଯେହେତୁ ଆଜି ଖୁସି ମା ବ୍ଲଗ୍ରେ ଆସିକି ମାନେ ଭଏସ୍ ଓଭର୍ କଲାବେଳେ ଡିଷ୍ଟର୍ବ କଲା, ତ ସେଥିପାଇଁ କହିଲି ଚାଲ ଆଜି ହିଁ ତାର ମାନେ କଥାଟା କହିଦିଏ, ତା ନଟଖଟି ଭିଡ଼ିଓ, ସେ କେମିତି କ'ଣ ଘରେ ରୁହେ। ତ ଏମିତି ସାଙ୍ଗମାନେ ସେ ବଦମାସି କରୁଥାଏ, ଦୌଡ଼ୁଥାଏ ୟା ଘର ତା ଘର, ଏମିତି ହିଁ ଦୌଡ଼ୁଥାଏ। ମୁଁ ତା ପଛେ ପଛେ ଦୌଡ଼ୁଥାଏ, ଫେରେ ତା ପଛେ ପଛେ ଅଲଗା ଦିଦିମାନେ ବି ଦୌଡ଼ୁଥାନ୍ତି ତାକୁ ଧରିବା ପାଇଁ। ଏମିତି ହିଁ ଆମର ଏଠି ଚାଲିଥାଏ। ତ ଆଜି ଆକ୍ଚୁଆଲି ମୁଁ ପନିରର ରେସିପିଟା ଆପଣମାନଙ୍କ ସହିତ ମାନେ ଫୁଲ୍ ରେସିପି ସେୟାର କରିବି ବୋଲି ଭାବିଥିଲି, ଆଉ ଫୁଲ୍ ରେସିପି ହିଁ ମାନେ ସେୟାର କରିଛି, କିନ୍ତୁ ଆପଣମାନଙ୍କୁ ପୁରା ଡିଟେଲରେ କହିନି କ'ଣ କେମିତି କ'ଣ କଲି। କିନ୍ତୁ ଆପଣମାନେ ଦେଖିକି ବି ଜାଣିଯାଇଥିବେ ଯେ ମାନେ ମୁଁ ପନିର ରେସିପିଟା କେମିତି କ'ଣ ବନାଏ। ଆଉ ମୁଁ ପନିର ରେସିପି ନା ମାନେ ଖୁସି ବାପାଙ୍କର ସାଙ୍ଗମାନଙ୍କୁ 2ରୁ 3 ଥର ଖଣ୍ଡେ ବୋଧେ ଖାଇବାକୁ ଦେଇଛି। ତ ସେମାନଙ୍କୁ ନା ହାତ ତିଆରି ପନିର ତାଙ୍କୁ ବହୁତ ବଢ଼ିଆ ଲାଗେ। ଯେମିତିକି ଦେଖନ୍ତୁ, ଯେହେତୁ ଆମେ ଛତିଶଗଡ଼ରେ ରହୁଛୁ ନା, ଛତିଶଗଡ଼ରେ ବେଶୀ ଖଟା ଜିନିଷ ଖାଆନ୍ତି। ଯେମିତି ଖଟା ମାନେ ଦହି, ସବୁ ତରକାରୀରେ ଦହି ପକାନ୍ତି, ମାନେ ଏମିତି କେଉଁ ତରକାରୀ ନାହିଁ ଯେ ତାଙ୍କର ଦହି ପଡ଼ିବନି, ସବୁ ତରକାରୀରେ ତାଙ୍କର ଦହି ପଡ଼ିବ। ତାଙ୍କର ଯେହେତୁ ଦହି ପକେଇ ସବୁ ତରକାରୀ ରାନ୍ଧନ୍ତି ନା, ତ ସେଥିପାଇଁ ତାଙ୍କ ଟେଷ୍ଟ ଟିକେ ଅଲଗା ଥାଏ ଆଉ ଆମ ଟେଷ୍ଟ ଟିକେ ଅଲଗା ଥାଏ। ଯେହେତୁ ଆମେ ପୁରା ମସଲା ଦେଇକି ଅଲଗା ଟାଇପ୍ର ରାନ୍ଧୁ, ତାଙ୍କର ଯେତେ ମସଲା ଯାହା ଦେଲେ ତାଙ୍କର ଦହି, ମାଛରେ ବି ସେମାନେ ଦହି ପକେଇକି ବି ରାନ୍ଧନ୍ତି। ଆପଣମାନେ ବିଶ୍ୱାସ କରିବେନି, ଆମର ଏଠି ଜଣେ ଖୁସି ବାପାଙ୍କର ସାଙ୍ଗ ଅଛନ୍ତି, ତ ସିଏ ନା ଥରେ ମାଛ ତରକାରୀ ଆଣି ଦେଇଥିଲେ। ତ ମୋର ସେଦିନ ଅମାବାସ୍ୟା ଥିଲା ନା କ'ଣ ଥିଲା, ତ ମୁଁ ଜମା ଖାଇଲିନି। ତ ଖୁସି ବାପାକୁ ଆଣିକି ଦେଇଥିଲେ। ତ ସିଏ ନା ଖୁସି ବାପା ଯେତେବେଳେ ଖାଇଲେ ନା, ତ ମାନେ ଦହି ପକେଇକି ମାଛ ତରକାରୀ କଲେ, ଆଉ ଖୁସି ବାପା କହୁଥିଲେ ବହୁତ ଟେଷ୍ଟ ଥିଲା। କିନ୍ତୁ ସତ କଥା, ଖୁସି ବାପାଙ୍କୁ ନା ଛତିଶଗଡ଼ ତରକାରୀ ବହୁତ ବଢ଼ିଆ ଲାଗେ। ଆଉ ଆମେ ଯେଉଁ ତରକାରୀ ଗୁଡ଼ା ରାନ୍ଧୁ, ତ ମାନେ ସେଇ ଭାଇ ଯେଉଁ ଖୁସି ବାପାଙ୍କର ସାଙ୍ଗ, ତାଙ୍କୁ ସେ ତରକାରୀଟା ବହୁତ ପସନ୍ଦ। ଯେମିତିକି ପନିର ତରକାରୀ ମୁଁ ରୋଷେଇ କନା, ସିଏ ମୋତେ କୁହନ୍ତି, ତମ ତରକାରୀ ଦହି ନ ପକେଇ ବି କେତେ ସୁନ୍ଦର ଗ୍ରେଭି ମାନେ ବନେଇ ଦେଉଛ, ତ ସେଇଟା ଟିକେ କେମିତି କ'ଣ କରୁଛ କୁହ। ତ ସିଏ ମୋ ବ୍ଲଗ୍ ବି ଦେଖନ୍ତି। ଥରେ ମୋତେ କହିଥିଲେ କି ଫୁଲ୍ ବ୍ଲଗ୍ ଟିକେ ପୋଷ୍ଟ କରିବ ଆଉ ମୋ ୱାଇଫ୍ ଦେଖିକି ରୋଷେଇ କରିବ। ତ ନା ମୋତେ ନା ଟିକେ ସତ କଥା ଲାଜ ମାଡ଼େ। ଆକ୍ଚୁଆଲି ଏଇ ରେସିପି ଫେସିପି କରିବା ପାଇଁ ମୋତେ ବହୁତ ଲାଜ ମାଡ଼େ, କାହିଁକିନା ମୋ ମାମୁଁ ମୋ ଭିଡ଼ିଓ ଦେଖନ୍ତି ବୋଲି ନା ମୋତେ ଟିକେ ମାନେ ବହୁତ ଲାଜ ମାଡ଼େ। କାହିଁକିନା ମୋ ଟିକି ମାମୁଁ ନା ସିଏ ରୋଷେଇରେ ପୁରା ନମ୍ବର ୱାନ୍, ଆଗରୁ ବି ଆପଣମାନଙ୍କୁ କହିସାରିଛି। ତ ତାଙ୍କ ଆଗରେ ଟିକେ ମୋତେ ଲାଜ ଲାଗେ କି ମୋ ମାମୁଁ ଏତେ ବଡ଼ ଗୋଟେ ରୋଷେଇଆ ହେଇକି ସେ ମୋ ରୋଷେଇ ଦେଖିଲେ କାଳେ ହସିଦେବେ କି କାଳେ କିଛି କହିଦେବେ କି। ତ ସେଥିପାଇଁ ମୋତେ ଟିକେ ରେସିପି ଭିଡ଼ିଓ ପୋଷ୍ଟ କରିବା ପାଇଁ ଟିକେ ଲାଜ ମାଡ଼େ। କିନ୍ତୁ ଏଇ ଭିଡ଼ିଓଟା ନା ମୁଁ ଖୁସି ବାପାଙ୍କ ସାଙ୍ଗ ପାଇଁ ହିଁ ବନେଇଛି। ସେ ବହୁତ ରିକ୍ୱେଷ୍ଟ କରିଥିଲେ କି ଭାବି ଟିକେ ପନିର ରେସିପି ଟିକେ କର ଭିଡ଼ିଓଟା, ତ ସେଥିପାଇଁ ତାଙ୍କ ପାଇଁ ଏ ଭିଡ଼ିଓଟା କରିଥିଲି। ତ ଏଇ ଭିଡ଼ିଓଟା ରେସିପି ଭିଡ଼ିଓ ବି ଆଉ ଖୁସି ମାର ନଟଖଟି ଭିଡ଼ିଓ ବହୁତ ଜଣଙ୍କୁ ବହୁତ ପସନ୍ଦ ଆସେ।